अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋ ସହିତ ଏମିତି କେମିତି କରିପାରିଲୁ ରାଧିକା? ତୁ ଦିଦିକୁ ଏତେ ବଡ଼ ଧୋକା କେମିତି ଦେଇପାରିଲୁ? ତୁ ଏମିତି କେମିତି କରିପାରିଲୁ ରାଧିକା? ତୁ ଆଜି ପ୍ରଥମ ଥର ପାଇଁ ତୁ ଦିଦି ସପୋର୍ଟରେ ନ ରହି ସେ ରାକ୍ଷସ ସପୋର୍ଟରେ ରହିଲୁ। ତୁ ଏମିତି କେମିତି କରିପାରିଲୁ ରାଧିକା? କେମିତି କରିପାରିଲୁ? ତୁ ଯଦି ଏମିତି କରିବୁ ତାହେଲେ ମୁଁ ତତେ ସେ ରାକ୍ଷସ କବଳରୁ କେମିତି ରକ୍ଷା କରିବି? ମୁଁ ସେ ରାକ୍ଷସ ସହିତ କେମିତି ଲଢ଼ିବି ଯେତେବେଳେ ତୁ ତା ସପୋର୍ଟରେ ଅଛୁ? ମୁଁ କେମିତି କରିବି ରାଧିକା, କେମିତି? କାହିଁକି ଏମିତି କଲୁ ତୁ, କାହିଁକି? ଦିଦି, ତୁ ଏଠି କାହିଁକି ଆସିଛୁ? ଶୁଣ, ତୁ ମୋ ସାମ୍ନାରୁ ପଳା। ମୁଁ ଏବେ ତୋ ଉପରେ ବହୁତ ଜୋରେ ରାଗିଛି। ମୋ ସାମ୍ନାରୁ ତୁ ଏବେ ପଳା, କହିଲି ନା, ଯା ଏଠୁ।
ଦେବିକା, ଏସବୁ କ'ଣ ହଉଛି? ଆଁ, ତୁ ତାକୁ ଚାଲିଯିବା ପାଇଁ କ'ଣ ପାଇଁ କହୁଛୁ? ସେ ତ ସାନ ଭଉଣୀ ନା? ଦିନେ ତା ପାଇଁ ତୁ ଢାଲ ହେଇ ଛିଡ଼ା ହେଇଥିଲୁ, ତାହେଲେ ଏବେ ତାକୁ ବାହାର ଯିବା ପାଇଁ କ'ଣ ପାଇଁ କହୁଛୁ? ରାଧିକା, ଏଠି ଠିଆ ହ। ମାର ତାକୁ। ତୁ ତା ବଡ଼ ଭଉଣୀ, ମାର ନା, ମାରିକି ତାଗିଦ କର, ମାର ତାକୁ।
ନାଇଁ।
ମାର, ଆରେ ମାର, ଆରେ।
ନାଇଁ ଏମଏଲଏ ମ୍ୟାଡ଼ାମ, ମୁଁ ତାକୁ ମାରିପାରିବିନି।
କାଇଁ, କ'ଣ ହେଲା? କାହିଁକି ମାରିପାରିବୁନି? ସେ ତ ସାନ ଭଉଣୀ, ତୁ ବଡ଼ ନା, ତୋର ପୁରା ଅଧିକାର ଅଛି। ମା, ମାର ତାକୁ। ପଛେ ତୁ ଭୁଲ ହେଇଥା, ମାର ତାକୁ, ଚଳିବ, ମାର।
ଭୁଲ? ମୁଁ କେମିତି ଭୁଲ ଏମଏଲଏ ମ୍ୟାଡ଼ାମ?
ମାରେ, ଏଥର ତୁ ସତକୁ ସତ ଭୁଲ ସାଇଡ୍ରେ ଅଛୁ। ଆଉ ରାଧିକା କାହ୍ନାକୁ ସପୋର୍ଟ କରିକି କିଛି ବି ଭୁଲ କରିନି, କାହିଁକି ନା କାହ୍ନା ଭୁଲ ନାହିଁ, ବରଂ ସବୁ ଭୁଲ ରୁବିର। ଆଉ ୟାର ସାକ୍ଷୀ ରାଧିକା।
ତୁ ଏମିତି କାନ୍ଦୁଛୁ କାହିଁକି?
ତୁ ବି ତ କାନ୍ଦୁଛୁ ନା?
ମୁଁ କୋଉଠି କାନ୍ଦୁଛି? ମୋ ଆଖିରୁ ଲୁହ ବାହାରୁଛି। ଦେଖ, ଏବେ ମୁଁ କାନ୍ଦୁନି, ତୁ ବି କାନ୍ଦନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।